ଆଜ୍ଞା ସାର୍, ରାସ୍ତା ଏଠି ଖୋଳା ହେଉଛି, ପୁଣି ସେପଟରେ ବି ଦୁଇ ଜାଗା ଏଠି ତଡ଼ା ସରିଲାଣି। ଏ ତ ହାରାହାରି ଯଦି ହେଉଛି କମ୍ ଦିନରେ ସାରିଦେବା କଥା, ବହୁତ ଦିନ ଲଗାଉଛନ୍ତି, ପକେଇ ରଖୁଛନ୍ତି ସାର୍।
କେତେ ଭିଡ଼ ହୁଏ ଯିବା ପାଇଁ ଘଣ୍ଟା?
ବହୁତ, ଆମେ 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ରାସ୍ତାରେ।
ରାସ୍ତା ଯିବା ପାଇଁ?
ଆଜ୍ଞା।
ସନ୍ଧ୍ୟାବେଳେ ବହୁତ ଭିଡ଼।
ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଉଛି, 7ଟାରୁ 6ଟା 7ଟାରେ ପ୍ରବଳ ଭିଡ଼ ହେଉଛି।
1 କିଲୋମିଟର ପାର କରିବା ପାଇଁ କେତେ ସମୟ ଲାଗୁଛି ଏବେ ରାସ୍ତାଟା?
ରାସ୍ତାରେ ହାରାହାରି ଅଧଘଣ୍ଟା ଲାଗିଯାଉଛି।
ମନ ଇଚ୍ଛା ଯୋଉ ତଡ଼ା ହେଉଛି, ତା ପାଇଁ କ'ଣ ହବା ଦରକାର କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀ କହିଲେ ମନ ଇଚ୍ଛା ତାଡ଼ି ପାରିବେନି, କିନ୍ତୁ ସବୁ ଜାଗାରେ ଆପଣ ସକାଳେ ଯାଇଥିବେ ଭଲ ରାସ୍ତା, ଉପରୁ ଆସିଲା ବେଳକୁ ରାସ୍ତା ତଡ଼ା ହେଇଥିବ।
ନାଇଁ, ଯଦି ସାର୍ ତଡ଼ା ହେଉଛି କିନ୍ତୁ କମ୍ ଦିନରେ ସାରିଦେବା କଥା, କିନ୍ତୁ ବହୁତ ଦିନ ପକେଇ ରଖୁଛନ୍ତି ସାର୍। ଅସୁବିଧା ହେଉଛି ତ ବହୁତ ସମ୍ମୁଖୀନ ହେଉଛୁ ଆମେ।
ବର୍ଷା ହେଉଥିବ ତାହେଲେ ବିପଦ ବି ଡର ରହୁଥିବ ନା ବର୍ଷା ହେଲେ?
ଆଜ୍ଞା।
ବର୍ଷା ହେଲେ କ'ଣ ପ୍ରୋବ୍ଲେମ୍ ହୁଏ?
ବର୍ଷା ହେଲେ ପାଣି ଜମି ଯାଉଛି ଏଠି, ଆମେ ଗାଡ଼ି ଚକା ବୁଡ଼ି ଯାଉଛି, ପୁରା ଗୋଡ଼ ଓଦା ହେଇଯାଉଛି ଗୋଡ଼।
କେତେ ସମସ୍ୟା ହୁଏ?
ବହୁତ ସମସ୍ୟା ହେଉଛି। ସେ ଯେଉଁ ତାଡ଼ି ଦେଉଛନ୍ତି ମନମୁଖୀ, କିଛି ତା ପାଇଁ ଲୋକମାନେ ଜାଣିପାରୁନାହାନ୍ତି, ଏପଟେ ତଡ଼ା ହେଇଯିବନି, ଗଲାବେଳକୁ ବହୁତ ଗାଡ଼ି ଜାମ୍ ହେଇଯାଉଛି, ଯାହାଫଳରେ ଅସୁବିଧା ହେଉଛି। ଧୀରେ ଧୀରେ ଯେଉଁ ଫାଙ୍କା ରାସ୍ତା ବି ଜାମ୍ ହେଇଯାଉଛି, ଯେଉଁ ନ୍ୟାରୋ ରାସ୍ତାରେ ଗୋଟେ ଏଇ ୱାନ୍ ୱେ ଟ୍ରାଫିକ୍ ଏଇନା ହେଇଯାଇଛି। ଏଥିରେ ଗୋଟେ ପଟେ ଯାଉଛନ୍ତି ଆଉଛନ୍ତି, ଏପଟେ ଖାଲି ଯିବା କଥା, କିନ୍ତୁ ଗୋଟେ ଏ ଡବଲ ହେଇଗଲେ ତାର ସମସ୍ୟା ବହୁତ ଉପୁଜୁଛି।
ଯଦି ତାଡ଼ି ଦେଉଛନ୍ତି, କେତେ ଦିନ ଭିତରେ କାମ ହେବା ଦରକାର?
କାମ ତ କଣ୍ଟ୍ରାକ୍ଟର ମାନେ ସେ କି ଏଇଟା ତାଙ୍କ ଉପରେ ସରକାରଙ୍କର ନଜର ନାହିଁ କି ପବ୍ଲିକ କାହାର ବି ନଜର ନାହିଁ। ଏମିତି ତାଙ୍କ ମନ ହେଉଛି 5 ଦିନ କାମ 15 ଦିନ ଲାଗୁ, କୌଣସି କିଛି ଏଥିରେ କାହାର ଅବଜେକ୍ସନ୍ ନାହିଁ, କିଛି ଇଏ ନାହିଁ। 5 ଦିନ କାମ 20 ଦିନ ଲାଗୁ, ମାସେ ଲାଗୁ, ହେବ ତ ଧୀରେ ଧୀରେ ହେବ। ଆଉ ଲୋକମାନଙ୍କ ଅସୁବିଧା କ'ଣ ସେମାନେ ଚିନ୍ତା କରୁଛନ୍ତି?
ଆଜ୍ଞା, ଆପଣ ଯେଉଁ 1 କିଲୋମିଟର ଯିବା ପାଇଁ ଯୋଉଠି ତଡ଼ା ହେଉଛି, କେତେ ସମୟ ଲାଗେ ଗୋଟେ ପରିବାର ନେଇକି ଯିବେ? ବର୍ଷା ହେଇଗଲେ?
ଯେଉଁଟା 5 ମିନିଟ୍ ରାସ୍ତା ବର୍ତ୍ତମାନ 50 ମିନିଟ୍ ବି ଲାଗୁଛି। କିଛି ସେମିତି ଟାଇମ୍ ନାହିଁ, ଆହୁରି ବି ଲାଗିପାରେ, କିନ୍ତୁ ରାସ୍ତା ତ ପୁଣି କ୍ଲିଅର ହେଲେ ଜଣେ ଯାଇପାରିବା।
ବର୍ଷା ହେଲେ ପାଣି ଛିଡ଼ା ହେଉଛି, ଡର ରହୁଥିବ ନା?
ବର୍ଷା ହେଲେ ବହୁତ ସମସ୍ୟା ତ, କେଉଁଠି ପଡ଼ିଯିବେ ଆପଣ ବି, ଯେଉଁ ପାଣି ଜମି ଯାଇଛି ଏଠି କେତେ ଖାଲ କିଏ ଜାଣିବ କ'ଣ। ଗାଡ଼ିଟା ପଶିଗଲା ପରେ ତ ଫ୍ୟାମିଲି ନେଇ ଯାଉଥିବେ, ନିଶ୍ଚିତ ପଡ଼ିବ, ଗୋଡ଼ ହାତ ଭାଙ୍ଗିବ, ସବୁ ପ୍ରକାର ସମସ୍ୟା ବି ଦେଖା ଦେଇପାରିବ।
କ'ଣ କହିବେ ସରକାରକୁ? ସରକାର ଆଜି କହିଲେ ଯେ ମନ ଇଚ୍ଛା କିଏ ତାଡ଼ି ପାରିବେନି, ପୂର୍ତ୍ତ ମନ୍ତ୍ରୀ କହିଲେ, କିନ୍ତୁ ମନ ଇଚ୍ଛା ତଡ଼ା
ସିଏ କହିବା ବାଟରେ ତାଙ୍କର କହିକି ରହିଯାଉଛନ୍ତି, କିନ୍ତୁ ଯେଉଁମାନେ ତାଡ଼ୁଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନେଉଛନ୍ତି? କାହିଁକି ତାଡ଼ିଲ, କ'ଣ କଲ? ସେମାନେ କହିଦେଲେ ତାଙ୍କ ଜାଗା ଉପରେ ବସିକି, କିନ୍ତୁ ଟୋଟାଲି
ଲୋକଟେ ହୀନସ୍ତା ହେଉଛି।
ପୁରା ସାଧାରଣ ଲୋକ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛି।
ଆଜି ଇଲେକ୍ଟ୍ରିକ୍ ବାଲା ତାଡ଼ିଥିବେ, କାଲି ପାଣି ପାଇପ୍ ବାଲା ତାଡ଼ିବେ।
ସବୁ ବିଭାଗ କିଛି ନାହିଁ। ଇଲେକ୍ଟ୍ରିକ୍ ଆଜି ଯଦି ବା ପୋଲ୍ ଏଠି ପଡ଼ିଛି, ପୁଣି 2 ଦିନ ପରେ ଆଉ ଟିକେ ସିଆଡ଼ିକି ଚଲିଆ ହେବ। ଏମିତି ମନ କାମ ଠିକ୍ ଟାଇମ୍ ଯେମିତି ହେବା କଥା ସେମିତି ହେଉନି।
ସମନ୍ୱୟ ରହୁନି କା ସାଙ୍ଗରେ।
ଯୋଗାଯୋଗ କାହା ହାତରେ କାହାର ରହୁନି, ଯିଏ ଯାହା ଟାଇମ୍ରେ ଯିଏ ଆସିଲା ଯାହା କରିଦେଇ ପଳେଇଲା, ତାଳି, କିନ୍ତୁ କୌଣସି ଯେମିତି ସିଷ୍ଟମେଟିକ୍ରେ ହେବା କଥା ସେମିତି କିଛି ହେଉନି।
ଯାହା ଇଚ୍ଛାରେ ସେ ତାଡ଼ି ଦେଇ ପଳେଇବ।